ତୋ ପଇସା ମୋର ଦରକାର ନାହିଁ ଲୋ, ମୋର ବେପାର ଦରକାର, ବେପାର। ମା, ଆଉ ଡେରି କରନା, ଭିକ ମାଗ, ଭିକ ମାଗ, ମାଗ ମାଗ, ଶୀଘ୍ର ମାଗ।
ବାବୁ, ମୋ ଅନ୍ଧ ବାପା କିଛି ଖାଇନି ବାବୁ, ତାକୁ ଗୋଟେ ପଇସା ମିଳୁ।
ହେ, ଗୋଟେ ସ୍କେଲରେ ଡାକିଲା ବାବୁ, ମୋ ଅନ୍ଧ ବାବାକୁ ପଇସା ଗୋଟେ ଭିକ ଖାଇ ଦିଅ ଗୋଟେ। ସାଲା ଇଲୋ, ଗୋଟେ ଡାକିଲା ଭଳିଆ ଡାକୁନୁ, ଗଳାକୁ ଟିକେ ଜୋବ୍ରା ଆନିକଟ ଭଳିଆ ମେଲେଇ ଦଉନୁ।
ବାପା।
ବାପା ନା ଚୋପାବେ, ନୂଆ ଡାଣି ଘୁଅ ଖାଉଛି, କହିବି କାହାକୁ? ଡାକ ଡାକ ଡାକ, ଭିକ ମାଗ, ଭିକ ମାଗ, ଭିକ ମାଗ।
ବାବୁ, ମୋ ଅନ୍ଧ ବାପା କିଛି ଖାଇନି ବାବୁ, ଗୋଟିଏ ପଇସା ମିଳୁ।
ଏ ଥକା ମନ ଚାଲ ଯିବା, ଥକା ନୟନ ଦେଖିବା, ଥକା ମନ ଚାଲ ଯିବା।
ଏ ମା, ବାପା, ବାପା, ଆଉଛି।
ଏଇ, ତୁ ଆସିଲା ବେଳେ ତତେ କେହି ଦେଖିନାହାନ୍ତି ତ? ଶୀଘ୍ର ପକା। ରାତି 9ଟା ବାଜିଲେ ଏଠି ପୋଲିସ କାହାକୁ ରଖିଦଉନାହିଁ। ନିଶା ପାଉଡର କାରବାର ହେଉଛି ବୋଲି ପୋଲିସ ଗୋଡେଇକି ଅନ୍ଧ ଭିକାରୀକି ଧରୁଛି। ସେ ପାଉଣା ବୋଟିଆ ଦିଟାକୁ ଶୀଘ୍ର ପଠା, ଶୀଘ୍ର ଶୀଘ୍ର ପଠା, ମୁଁ ପଳେଇବି। ମା, ଆଉ 3 ଜଣ ଅଛନ୍ତି, ଶୀଘ୍ର ଶୀଘ୍ର କାମ ଆଗେ କାମ ସାରି ପଳେଇବା।
ବାବୁ,
ଏ ଥକା ମନ ଚାଲ ଯିବା, ଥକା ନୟନ ଦେଖିବା, ଶଙ୍ଖ ମନ।
ମୋ ଅନ୍ଧ ବାପା କିଛି ଖାଇନି ବାବୁ, ତାକୁ ଗୋଟେ ପଇସା ମିଳୁ। ବାବୁ, ବାପା, ବାପା, ଆଉଛି।
ଏଇ, ତୁ ଆସିଲା ବେଳେ ତତେ କେହି ଦେଖିନାହାନ୍ତି ତ?
ନା, କେହି ଦେଖିନାହାନ୍ତି।
ଶୀଘ୍ର ପକା। ଏଠି ସେ ପାଉଣା ବୋଟିରେ କୁଆଡ଼େ ଗଲେ?
ହଁ, ଆସୁଥିବେ ଆଉ।
ଏଠି ଆସିବେ କେତେବେଳେ? ପୋଲିସ 9ଟା ବାଜିଲେ ଏଠି ଗୋଡେଇକି ଧରୁଛି ଅନ୍ଧ ଭିକାରୀକି। ବ୍ରାଉନ୍ ସୁଗାର ବେପାର ହେଉଛି। ଯା ଶୀଘ୍ର ପଠା, ମୁଁ ପଳେଇବି, ଶୀଘ୍ର ପଠା। ମା, ଆଉ 2 ଜଣ, ଆଉ 2 ଜଣ, ଶୀଘ୍ର ଡାକ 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 ଡାକ। ଏ ଥକା ମନ ଚାଲ ଯିବା, ଥକା ନୟନ ଦେଖିବା।
ବାବୁ, ମୋ ବାପା କିଛି ଖାଇନି ବାବୁ, ମୋ ବାପାକୁ ଦେଖୁନାହାନ୍ତି, ମୋ ବାପା କିଛି ଖାଇନି, ଗୋଟିଏ ପଇସା ବାପା, ଏ ବାପା, ହାବିଲଦାର ବାବୁ ଆଉଛନ୍ତି।
ହଁ, ହାବିଲଦାର ଆଉଛି। ଏ ମା, ସେଇଟା ପ୍ରକାଣ୍ଡ ନୁଙ୍ଗୁଡ଼ା ଅଛି। ତୁ ଯଦି ବେଙ୍ଗ ଭଳିଆ ତା ଉପରୁ ଫକିନି ଡେଇଁ ପଡ଼ିବୁ, ସିଏ ତୋତେ ଧଣ୍ଡ ଭଳିଆ ଟକିନି ଗିଳିଦବ।
ବାପା, ବ୍ରାଉନ ସୁଗାର ବିଷୟରେ ଜାଣିନାହାନ୍ତି ତ?
ଆଁ? ଆଲୋ ନା, ସିଏ ଖାଲି ଜାଣିଛି ମୁଁ ଅନ୍ଧ କି ତ ଖଞ୍ଜଣି ମଜାଇକିରି ଭିକ ମାଗୁଛି। ମାଗ ମାଗ, ଭିକ ମାଗ, ଡେରି କର ନା।
ବାବୁ,
ଥକା ମନ ଚାଲ ଯିବା, ଥକା ନୟନ ଦେଖିବା, ଥକା ମନ ଚାଲ ଯିବା, ଥକା ନୟନ
ମୋ ଅନ୍ଧ ବାପା କିଛି ଖାଇନି ବାବୁ, ଗୋଟିଏ ପଇସା ଦିଅ ବାବୁ।
ଏଇ
ଦେଖିବା, ଶଙ୍ଖ।
ର ଭାଇ, ହେ ଅରକ୍ଷିତ, ରହିଯା।
ଇଏ ହାବିଲଦାର ନା?
ହେ।
ହଁ, ହାବିଲଦାର ତ ଜଣା।
ଭାଇ।
ହଁ।
ତତେ କେତେ ଥର କହିଛି?
ହଁ।
କେତେ ଥର କହିଛି, ବେଳ ବୁଡ଼ିବ ମାନେ ତୋ ଝିଅକୁ ସାଙ୍ଗରେ ଧରିବୁ, ଭିକ ମଗା ବନ୍ଦ କରିବୁ, ସିଧା ଘରକୁ ଯିବୁ, କହିଛି ନା?
ହଁ, କହିଛ କହିଛ, ଗୋଟେ ମିଛ କଥା କାହିଁ କହିବି, କହିଛ।
ଆଚ୍ଛା, ତୁ କାହିଁକି ମୋ କଥାକୁ ବେଖାତିର କରୁଛୁ ବେ?
ନାଇଁ, ବେଖାତିରି ଆଉ କଲି କେତେ?
ଜାଣିଛୁ ନା, ମୁଁ ହଉଛି ହାବିଲଦାର ଦୁଶାସନ ଜେଠି, ଗଣ୍ଠିକି ଦେଖି ଦେବି ଷାଣ୍ଠି।
ବାପା, ବାପା ଲୋ, ଚାଲ ଆମେ ପଳେଇବା, ଆଉ ରହିବାନି।
ରହ ଏପଟା, ପଳେଇ ଯିବା କଥା ଜମା କହନା ଲୋ ପାଞ୍ଚି। ବେ ତୁ ଜାଣିନୁ, ଏଇ ଜାଗାରେ ନିଶା ପାଉଡର କାରବାର ହଉଛି ବୋଲି ଆମ ACP sir କୋଉଠୁ ଖବର ପାଇଯାଇଛନ୍ତି। ଆଉ ତୋରି ବାପା ଭଳିଆ ବୁଝିଲୁ, ଯେତେ ସବୁ ଏ ଦୁନିଆରେ ଅନ୍ଧ ଛୋଟା କୋଜା କେମ୍ପା ସବୁ ଅଛନ୍ତି, ହାସ୍ ସେ ସବୁ କୁଆଡ଼େ ବାହାନା କରି ଭିକ ମାଗିବା ବାହାନାରେ କୁଆଡ଼େ ସେଇ ବେପାର ଚଲେଇଛନ୍ତି। ହଁ, ଜାଣିନୁ, ଆମ ସାର୍ ହାସ୍ ଖାଲି ଲେଡିସ୍ ଦେଖୁଛନ୍ତି, ଆରେଷ୍ଟ କରୁଛନ୍ତି।
ଇଲୋ ବୋଉଲୋ!
ତ ବୋଉ, ତୁ ଆଗ ଆରେଷ୍ଟ ହବୁ, ରହ ରହ।
ହାବିଲଦାର, ଛୁଆଟାକୁ ଡରଉଛ କାହିଁକି ମୁଁ ଜାଣିପାରୁନାହିଁ। ହଁ, ଛୋଟ ଛୁଆଟା, ତାକୁ ଡରଉଛ କାହିଁକି?
ହଁ।
ଝିଅଟାକୁ ଧରି ଭିକ ମାଗି ଆଉ କଣ ମୋର ଇଚ୍ଛା ହଉଛି?
କାହିଁକି ମାଗୁଛୁ ବେ?
କେବଳ ଏ ପେଟ ଚାଖଣ୍ଡକ ପାଇଁ।
କଣ ପେଟ ପାଇଁ?
ପେଟ।
ହଁ, ଏ ଅରକ୍ଷିତ ବେ, ତୁ ସିନା ଅନ୍ଧ ବୋଲି ତୋ ଝିଅର ବୟସକୁ କଳି ପାରୁନୁ ବେ, ଯୋଉ ବାପର ଇଏ ଭଳିଆ କାଚ ମାର୍କା ଝିଅ ଅଛି ବେ, ତାର ପୁଣି ପେଟ ପାଇଁ ନାଟ କଣ ବେ?
ସତରେ ହାବିଲଦାର ବାବୁ?
କଣ?
ମୁଁ କଣ ଏତେ ସୁନ୍ଦରୀ?
ଭାଇ, ଇଏ କଣ ନାହିଁ ମତେ ସଲେଇଲାଣି, ବୁଝିଲୁ ପାଞ୍ଚି?
କଣ?
ତ ବେଳା ଖରାପ ବେ।
କାହିଁକି?
ନା ରାଣ ଯେ ତ ବେଳା ଖରାପ।
କାହିଁକି ନା?
କାହିଁକି କଣ ଭାଇ ବେ, ବେଳା ଖରାପ ହେଇନଥିଲେ ଏମିତି ଗୋଟେ ଅନ୍ଧ ବାପର ଝିଅ ହେଇତୁ ଆମଦାନୀ ହେଇଥାନ୍ତୁ।
ସତରେ?
ଆଉ।
ତ ବା
ମା।
ବାପା।
ଇଏ ହାବିଲଦାର ନାହିଁ। ହେଲୋ ମା, ତୁ କୋଉଠି?
ମୁଁ ବା ଏଇଠି ଅଛି।
ମୁଁ କହୁଛି ହଲୁଛି କଣ?
ହଲୁଛି?
ହଁ, କଣ ହଲିଲା ଭଳିଆ ନାଗିଲା ମତେ।
ହଁ, ତତେ ତ
ଏ ମା।
କଣ?
ହେଇଠି ତୁ ଯାହା କରୁଛୁ କର, ମୋର କିଛି କହିବାର ନାହିଁ। ଯାହାକୁ କଥା ବାଣ୍ଟୁଛୁ ବାଣ୍ଟ, ମୋର କିଛି କହିବାର ନାହିଁ। ହେଲେ ମନ କାହାକୁ ଦେ ନା।
କେତେ ବଢ଼ିଆ କହିଦେଲ ଦେଖ, ମନ କାହାକୁ ଦେ ନା। ହେ ଅରକ୍ଷିତ, ଆଚ୍ଛା ତୁ କହିଲୁ, ଭିକ ମାଗିବା ଛଡ଼ା ତୁ କୋଉଦିନ ତୋ ଝିଅର ମନ କଥା କେବେ ବୁଝିଛୁ? ଆଚ୍ଛା ତୁ କହ, କୋଉ ବାପ ଇଏ ବୟସରେ ଏମିତି ଝିଅକୁ ସାଙ୍ଗରେ ଧରି ଭିକ ମାଗୁଛି? ତୁ କହିଲୁ, କହ କହ। ହସୁଛୁ? ହଁ, ହସିଥା। ଓଇ, ମତେ ବୋଧେ ଥଟ୍ଟା କରୁଛୁ ଆଉ। ବା, ମୋ କଥା କ'ଣ ତୋ ମନକୁ ପାଉନି?
ପାଇକିରି ଚାଖେଣ୍ଡେ ବଳୁଛି।
ନା, ଇଏ ସତରେ ମତେ ଥଟ୍ଟା କରୁଛି ଆଉ। ଜାଣିନୁ ଜାଣିନୁ, ମୁଁ ହଉଛି ହାବିଲଦାର ଦୁଃଶାସନ ଜେଠି, ଗୋଟିକି ଦେଖି ଦେବି ଷାଠି।
କଥା କଣ କି ହାବିଲଦାର ବାବୁ?
କଣ?
ମୋ ବାପା କହୁଛି।
କଣ କହୁଛି ସିଏ?
ବଢିଲା ଝିଅ ଘରେ ରହିଲେ ତାକୁ କାଡେ ବୟସ ଛୁଇଁ ଯିବ।
ହଁ ନା, ଆଉ ବଢିଲା ଝିଅ ବାହାରେ ବୁଲିଲେ
ଟୋକାଙ୍କ ନଜର ପଡ଼ିବ, ତା ହାତକୁ ଖାପକିନି ଧରିବେ, ଫେରାର ହେଇଯିବେ।
ହଁ, ଆଉ ବଢିଆ, ଆଉ କ'ଣ? ଆଉ ତୁ ତ ହେଇ ଭଲ ପ୍ରେମ ପାଠ ତୋ ଝିଅକୁ ପଢେଇ ଚାଲିଛୁ, ଆଉ ମୁଁ ପଢେଇଲା ବେଳକୁ ତ ଛାତିରେ କାହିଁକି ଢିକି ପାହାର ବାଜୁଛି?
କାହିଁକି ବାଜୁଛି ସେ କଥା ପଚାର ନା। ଗୋଟାଏ ନୁହଁ କି ଦିଟା ନୁହଁ, ଚାରି ଚାରିଟା ପୋଲିସ ବାବୁ ମୋ ଝିଅକୁ ବାହା ହେଲେ।
କେତେ?
ଚାରି ଚାରିଟା। ହେଲେ କାହା ସିନ୍ଦୁର ମୋ ଝିଅ ମଥାରେ ନାଗି ପାରିଲାନି ନା।
ନା, ଭଲ ଜ୍ୱାଇଁ ଗୁଦାମଟା ଖୋଲିଛୁ ଆଉ। ତାପରେ ତ ତୋ ଝିଅକୁ ଝୁଲଣା କରି ଗୋଟାକ ପରେ ଗୋଟାଏ ଜ୍ୱାଇଁକି ଆଣିବୁ, ସେଇ ଝୁଲଣାରେ ବସେଇବୁ, ଝୁଲେଇବୁ, ବସେଇବୁ, ଝୁଲେଇବୁ, ବସେଇବୁ, ଝୁଲେଉଥିବୁ ଆଉ। କାନ୍ଦିଲାଣି ଭାଇ?
ରାଣ୍ଡି ଛୁଆ, କାହିଁ କାନ୍ଦୁଛୁ ବା?
ତୋ ଝିଅ କାନ୍ଦିଲାଣି ଭାଇ?
କାନ୍ଦିଲେ କଣ ହାବିଲଦାରକୁ ଦେଇଦବ ନା?
ବାସ୍, କାନ୍ଦ ନା।
କଣ ହେଇଛି କହୁନୁ?
ଫାଷ୍ଟ ଜଣେ ହୋମଗାର୍ଡ ବାବୁ ଥିଲେ।
କଣ ହେଲା? ହଁ ହଁ
ସିଏ ମତେ ଲଭ କରିକି ବାହା ହେଇଥିଲେ।
ସେ ଶଳା ଘୋଡ଼ା ମଦୁଆ ଥିଲା ବୋଲି ମୋ ଝିଅ ଜାଣିନଥିଲା। ସପ୍ତ ମଙ୍ଗଳା ଯାଇନି।
ହଁ।
ସେ ଶଳା ରାତିରେ ମଦ ପିଇକିରି ଘରକୁ ଫେରୁଥିଲା। ଗୋଟାଏ 10 ଚକିଆ ଆନ୍ଧ୍ରା ଟ୍ରକ୍ ତାକୁ ବେସର ବାଟଣ ଭଳିଆ ବାଟି ଦେଲା।
ଫାଷ୍ଟ ଗଲା, ସେକେଣ୍ଡ କ'ଣ ହେଲା?
ସେକେଣ୍ଡ ଜଣେ ଜଣେ କନେଷ୍ଟବଳ ବାବୁ ଥିଲେ।
ହଁ, ସେକେଣ୍ଡ। ଓହୋ।
ସିଏ ମତେ ଲଭ କରି ମନ୍ଦିରକୁ ନେଇ ବରଣମାଳା ଦେଇକି ବାହା ହେଇଥିଲେ।
ସିଏ ବି ହେଇଥିଲେ?
ମୋ ଝିଅ ଜାଣିନଥିଲା ସିଏ ଆଗରୁ ବାହା ହେଇଥିଲା ବୋଲି।
ଓହୋ, ଆଗରୁ।
ହେଲେ ତା ସଉତୁଣୀ ତାକୁ ଖାଦ୍ୟରେ ବିଷ ଦେଇକି ମାରିଦେଲା।
2 ନମ୍ବର ବି ଗଲା। ଆଚ୍ଛା, 3 ନମ୍ବର କ'ଣ ହେଲା?
ସେ କଥା କହିହବ ନାହିଁ, ସେ ଛାତି ବିଦାରକ ଦୃଶ୍ୟ।
ନା ନା, କୁହ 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 କୁହ।
3 ନମ୍ବର?
ହଁ, 3 ନମ୍ବର।
ତମ ଭଳିଆ ହାବିଲଦାର ବାବୁ ଥିଲେ।
ସେ ଭଲ ହେଇଥିବ।
ପୁରା ତ ତମରି ସାଇଜ।
ସେ ଭଲ ହେଇଥିବ ବା।
ନା।
ଆଉ କ'ଣ ହେଲା ତାର?
ସିଏ ମତେ ଲାଷ୍ଟକୁ ଫସେଇକି ବାହା ହେଲେ।
ଅସୁବିଧା କୋଉଠି ରହିଲା?
ଚଉଠି ରାତିରେ ମାଓବାଦୀ ମାନେ ତା ଘର ଭିତରେ ପଶି ଶୁଖୁଆ ଫାଡ଼ିଲା ଭଳିଆ ଦି ଫୋଡ଼ା କରି ଚିରି ଇଲେକ୍ଟ୍ରିକ ଖୁଣ୍ଟରେ ଟାଙ୍ଗି ଦେଇ ଚାଲିଲା।
ହାବିଲଦାର ଘରେ?
ହଁ, ଯିଏକି ମୋର 4 ନମ୍ବର ଜ୍ୱାଇଁ ଥିଲା।
ଆଉ କିଛି କହନା, ଆଉ ତୁ ମତେ କିଛି କହନା ରେ ଅରକ୍ଷିତ। ତୋ କଥାରୁ ମୁଁ ଯାହା ବୁଝିଲିଣି, ତୋ ଝିଅ
ଏବେ ବି କାପାସିଟି ଅଛି, 10 ଡଜନ ବାହାରିଲେ ସମ୍ଭାଳି ନବ। ହେଲେ ଆଉ କୋଉ ପୋଲିସ ବାବୁ ବାହା ଦେବେ ନା ନା।
ଏଁ?
ନା।
ଏଇଠି ଏଇଠି ମୋ ପ୍ରେମ ନିଶାଟା ଛାଡ଼ିଗଲା ରେ ଅରକ୍ଷିତ।
ଆଉ ଦେବି ପୋଲିସ।
ତୋ ଝିଅକୁ ଜୁହାର, ମୋ ପ୍ରେମକୁ ଜୁହାର। ହାବିଲଦାର ଦୁଶାସନ ସେଠି ବେ ମନେ ମନେ ଯାହାକୁ ତୁ ଭଲ ପାଉଥିଲୁ ତା ପ୍ରେମରେ ଅଛି ଜହର। ସିଧା ତ ରାସ୍ତା ଧରରେ, ମରିଯିବୁ ଶଳା।
ହାବିଲଦାର, ଶୁଣ ଶୁଣ, କ'ଣ ହେଇଛି ବୁଝିବା, ଶୁଣ।
ମୋର 5 ନମ୍ବର ହବାର ନାହିଁ କି ମରିବାର ନାହିଁ। ତୁ ଗୋଟେ କାମ କଲୁ, ସିଧା ଗଲୁ, ଭିକ ମାଗା ବନ୍ଦ କରିବେ।
ଶୁଣ ଶୁଣ। ମା ନୁଙ୍ଗୁଡ଼ିବାକୁ ଆଇଥିଲା, ଏକାଥରେ ଯାଇଛି। ଏଇ, ଆଉ ଡେରି କରନା, ରାତି 9ଟା ବାଜିଲାଣି, ପୋଲିସ ଆସିବା ଟାଇମ୍ ହେଇଗଲାଣି। ଆଉ 2 ଜଣ ଅଛନ୍ତି, ଡାକ ଡାକ, ନହେଲେ ପଳେଇ ଯିବା। ଡାକ ଡାକ ଡାକ, ଶୀଘ୍ର କାମ ସାରି ପଳେଇବା।
ବାବୁ।
ଏ ଥକା ମନଟା ଲଗିବା।
Eastern Opera, Eastern Opera.